ବରଗଡ଼ରୁ ବାଲେଶ୍ୱର, ପଦ୍ମପୁରରୁ ଫୁଲବାଣୀ, ଏବେ ଚାରିଆଡ଼େ ଗୋଟିଏ ଚର୍ଚ୍ଚା ପଦ୍ମପୁର ଉପନିର୍ବାଚନକୁ ନେଇ। ଆପଣ ଦେଖୁଥିବେ ଯେଭଳି ଭାବେ ଦିନ ଯେତେ ଗଡ଼ୁଛି, ପଦ୍ମପୁର ଉପନିର୍ବାଚନର ତାତି ସେତେ ଅନୁଭୂତ ହେଉଛି। ଦିନ କେଇଟା ପରେ ପଦ୍ମପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଆମେ ଏବେ ଅଛୁ ଜୋନ୍ 2ର ଏକ ପଞ୍ଚାୟତରେ। ଏ ପଞ୍ଚାୟତରେ ଯେଭଳି ଭାବେ ଦେଖୁଥିବେ, ଦୀପକ ସ୍ପଷ୍ଟ ଚିତ୍ର ଦେଖାଉଥିବେ, କିଛି ମା ଅଛନ୍ତି, କିଛି ପୁରୁଷ ଲୋକ ଅଛନ୍ତି ଏବଂ ଅନ୍ୟପଟେ ଏ ଯେଉଁ ଲୋକମତ ଆଜି ଆମେ କରୁଛୁ, ଏ ଲୋକମତର ମୁଖ୍ୟ ଏଜେଣ୍ଡା ହେଉଛି ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କ ପାଇଁ ଚିନ୍ତା କରନ୍ତି, ସାଧାରଣ ଲୋକଙ୍କ ପାଇଁ ଯୋଜନା କରନ୍ତି ଏବଂ ଗୋଟିଏ କଥା ସିଏ କୁହନ୍ତି, ବିକାଶ। ବିକାଶର ନାରା ଦେଇ ସେ ଯେଭଳି ଭାବେ 22 ବର୍ଷ ଧରି ଗୋଟିଏ ନିରଙ୍କୁଶ ଭାବେ ସଂଖ୍ୟାଗରିଷ୍ଠତା ହାସଲ କରିସାରିଛନ୍ତି, 4.5 କୋଟି ଓଡ଼ିଆଙ୍କର ସେ ଆଜି ପ୍ରାଣର କେନ୍ଦ୍ରବିନ୍ଦୁ ହୋଇଛନ୍ତି ଏବଂ ଏହିପରି ଭାବେ ଅନେକ ଯୋଜନା କରିଛନ୍ତି। ଆପଣ ଜାଣିଥିବେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ସେ କରିଛନ୍ତି। ସେ ଯୋଜନା ଗୁଡ଼ିକର କିଭଳି ଭାବେ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବ, ତା ପାଇଁ ସେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏବଂ ଅନ୍ୟପଟେ ଦେଖୁଥିବେ ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ଗୋଟିଏ କଥା ସବୁବେଳେ ପାଇଁ କୁହନ୍ତି ଯେ ଇଏ ଯେଉଁ ବିକାଶ ହେଉଛି, ଏ ବିକାଶ କିଭଳି ଭାବେ ପଞ୍ଚାୟତରେ ପହଞ୍ଚିବ, ଏ ବିକାଶ କିଭଳି ଭାବେ ୱାର୍ଡରେ ପହଞ୍ଚିବ, ଏ ବିକାଶ କିଭଳି ଭାବେ ସାଧାରଣ ଲୋକ ଏହାର ଭାବେ କିଭଳି ଭାବେ ଫାଇଦା ଉଠାଇ ପାରିବେ, ତାରି ଉପରେ ସେ ସବୁବେଳେ ପାଇଁ ଗୋଟେ ମନ କେନ୍ଦ୍ରୀଭୂତ କରନ୍ତି ବା ସବୁବେଳେ ପାଇଁ ତାରି ଉପରେ ସିଏ ହିଁ ଲକ୍ଷ୍ୟ ରଖିଥାନ୍ତି। ଆମେ ଦେଖୁଥିବେ, ଦୀପକ ସ୍ପଷ୍ଟ ଚିତ୍ର ଦେଖାଉଥିବେ, କିଛି ମହିଳାମାନେ ଅଛନ୍ତି, କିଛି ବରିଷ୍ଠ ନାଗରିକମାନେ ଅଛନ୍ତି। ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବେ ଅନେକ ଯୋଜନା କରିଛନ୍ତି, ସେ ଯୋଜନାରୁ ସେମାନେ କେତେ ଲାଭବାନ ହେଇଛନ୍ତି। ମଉସା, କହିବେ?
ହଁ। ହଁ।
ଆପଣ ସବୁ କଣ କଣ ସବୁ ଯୋଜନା ପାଇଛନ୍ତି?
ପାଇଛି। କାଳିଆ ଯୋଜନା ପାଉଛି। ଘର ପାଇଲି। ଆଉ ଭତ୍ତା ଟଙ୍କା ପାଇଲି। ଆରୁ ସାଇକେଲ ଗୋଟେ ପାଇଲି।
ଭତ୍ତା କେତେ ଟଙ୍କା ପାଇଛ?
ଏଥିରେ ଆସିରୁ 800 ପାଇବି।
800?
ଆଗ ଦଉଥିଲେ 500, ଏଥିରେ 800 ହେବା।
କାଳିଆ ଯୋଜନା ପାଇଛ?
ହଁ।
ଆପଣ ଶୁଣୁଥିଲେ ସ୍ପଷ୍ଟ ଚିତ୍ର, କିଭଳି ଭାବେ ଜଣେ ପୁରୁଷ ଲୋକ କହୁଥିଲେ, ଯେଭଳି ଭାବେ ଜଣେ ବରିଷ୍ଠ ନାଗରିକ ସେ ଯେଭଳି ଭାବେ କହୁଥିଲେ ଯେ ଯେଉଁ ସବୁ ଯୋଜନା ରାଜ୍ୟ ସରକାର କରିଛନ୍ତି, ଯେଉଁଭଳି ଯୋଜନା ଗୁଡ଼ିକ ଆପଣ ଦେଖୁଥିବେ ଗାଁ ଗାଉଁଲି ଠାରୁ ଆରମ୍ଭ କରି ସେ ଯୋଜନା ଗୁଡ଼ିକ କିଭଳି ଭାବେ ପହଞ୍ଚୁଛନ୍ତି, ତାଙ୍କରି ମୁହଁରେ ଆମେ ଶୁଣୁଥିଲେ। ସେ ଗୋଟିଏ କଥା କହୁଥିଲେ, କାଳିଆ ଯୋଜନା ଠାରୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ ଅନେକ ଯୋଜନାର ସେ ଲାଭବାନ ହୋଇଛନ୍ତି, ଅନେକ ଯୋଜନା ମଧ୍ୟ ପାଇଛନ୍ତି। ଆଉ ଜଣେ ମା ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଯେଉଁ କଥା କହନ୍ତି ମୁଖ୍ୟମନ୍ତ୍ରୀ ବାସ୍ତବରେ ଯେ ଯେଭଳି ଭାବେ ସାଧାରଣ ଲୋକଙ୍କ ପାଖରେ କିଭଳି ଭାବେ ଯୋଜନା ପହଞ୍ଚିବ, ତାଙ୍କୁ ସବୁବେଳେ ପାଇଁ ସେ ସବୁବେଳେ ପାଇଁ ତାରି ଉପରେ ହିଁ ମନୋନିବେଶ କରନ୍ତି ବା ଲକ୍ଷ୍ୟ ରଖିଥାନ୍ତି ଏବଂ ସେ ଯୋଜନା ଗୁଡ଼ିକ ଟିକ୍ ଟିକ୍ କିଭଳି ଭାବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଆଉ ଜଣେ ମାଙ୍କୁ ପଚାରି ବୁଝିବା ଯେ ସେ କଣ କଣ ସବୁ ଯୋଜନା ଗୁଡ଼ିକ ପାଇଛନ୍ତି। ସବୁ କଣ କଣ ପାଇଛ, କୋଉ କୋଉ ଯୋଜନା?
ଚାଉଳ ପାଉଛେଁ।
ଚାଉଳ ପାଉଛ?
ହଁ, ଭତ୍ତା ଟଙ୍କା ପାଉଛେଁ।
ହଁ, ଭତ୍ତା ଟଙ୍କା ପାଉଛ?
ହଁ।
ଚାଉଳ ବି ପାଉଛ?
ହଁ।
ଆପଣ ଦେଖୁଥିଲେ ଯେଭଳି ଭାବେ ଆଉ ଜଣେ ମା ମଧ୍ୟ କହୁଥିଲେ, ସେ ଯେଉଁଭଳି ଭାବେ ଟଙ୍କିକିଆ ଚାଉଳ କଥା ଆପଣ ଜାଣିଥିବେ, ଏ ଟଙ୍କିକିଆ ଚାଉଳକୁ ନେଇ କିଭଳି ଭାବେ ଚାରିଆଡ଼େ ଚର୍ଚ୍ଚା ହୁଏ ଯେ ନବୀନ ପଟ୍ଟନାୟକ କିଭଳି ଭାବେ ସାଧାରଣ ଲୋକମାନଙ୍କର ଗୋଟେ ମାନେ ସାଧାରଣ ଲୋକମାନଙ୍କର କଥା ହିଁ ସିଏ କୁହନ୍ତି ଏବଂ ଅନ୍ୟପଟେ ଯେଉଁ ପେଟର ଭୋକ କଥା ସିଏ ମଧ୍ୟ ବୁଝନ୍ତି ଏବଂ ଏ ଟଙ୍କିକିଆ ଚାଉଳ କିଭଳି ଭାବେ ସାଧାରଣ ଲୋକମାନେ ପାଇଛନ୍ତି, ସେ ମାଉସୀ ମଧ୍ୟ ଜଣେ କହୁଥିଲେ। ଆଉ ଜଣେ ମାଉସୀଙ୍କୁ ପଚାରିବା। ମାଉସୀ, ସବୁ କଣ କଣ ପାଇଛ?
ମୁଇଁ ଭତ୍ତା ଟଙ୍କା ପାଉଛେଁ, ଚାଉଳ ବି ପାଉଛେଁ, କାଳିଆ ଯୋଜନା ବି ପାଉଛେଁ। ହଁ।
ଆପଣ ଦେଖୁଥିଲେ ଯୋଉ କଥା ଆପଣ ଜାଣିଥିବେ, କାଳିଆ ଯୋଜନା ଠାରୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ ଅନେକ ଯୋଜନା ମଧ୍ୟ ପାଇଛନ୍ତି ଏ ଗାଁର ଅଧିବାସୀ ମାନେ ଏବଂ ତାଙ୍କରି ମୁହଁରୁ ହିଁ ସେ ସ୍ପଷ୍ଟ ଚିତ୍ର କହୁଥିଲେ ଯେ ଯେଉଁ ସବୁ ଯୋଜନା କରାଯାଇଛି, ଏ ଯୋଜନା ଦ୍ୱାରା ସେମାନେ କେତେ ଲାଭବାନ ହୋଇଛନ୍ତି, ତାଙ୍କରି ମୁହଁରୁ ହିଁ ଆମେ ଶୁଣୁଥିଲେ। କୋଉ କୋଉ ଯୋଜନା ସବୁ ପାଇଛ, କଣ କଣ ସବୁ ପାଇଛ?
ହଁ, ଘର ପାଇଛୁ, କାଳିଆ ଯୋଜନା ପାଉଛୁ, ଭତ୍ତା ପାଉଛୁ। ଏଟା ଏଇ ମାସ ଏଟା 800 ଲେଖା ଦେବେ। ହଏ, 500 ଭତ୍ତା ଆରୁ 300 କମଲ ଅମଲ।
କମ୍ବଳ ପାଇଲଣି?
ନି, ଏଟା ପାଇଛୁ କି ହେଠି ଦେବା ପରେ। ହଏ।
କାଳିଆ ଯୋଜନା
ପାଇଛୁ।
ଆପଣ ଦେଖୁଥିଲେ ଯେଭଳି ଭାବେ ସମସ୍ତଙ୍କର ଗୋଟିଏ କଥା ଯେଉଁ କଥା କହୁଥିଲେ, ଅନେକ ଯେଉଁ ଯୋଜନା କରାଯାଇଛି ଏବଂ ଏ ଯୋଜନା ଗୁଡ଼ିକ କିଭଳି ଭାବେ କେନ୍ଦ୍ରୀଭୂତ ହୋଇଛି। ଏ ଗାଁରେ ଆଉ ଜଣେ ଆଗଧାଡ଼ିର ନେତା ଏବଂ ଏ ଗାଁ ପାଇଁ ଅନେକ କାର୍ଯ୍ୟ କରିଛନ୍ତି ଯୁଧିଷ୍ଠିର ବାବୁ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଯେଉଁମାନେ ସବୁ କହିଲେ ଅନେକ ଯେଉଁ ଯୋଜନା ଗୁଡ଼ିକ କରାଯାଇଛି, ତାଙ୍କରି ମୂଳରୁ ଆମେ ଶୁଣୁଥିଲେ ସମସ୍ତେ କାଳିଆ ଯୋଜନା ଠାରୁ ଆରମ୍ଭ କରି ଟଙ୍କିକିଆ ଚାଉଳ ହେଉ ଏବଂ ତା ସହିତ ଭତ୍ତା ହେଉ, ଏବଂ ଅନ୍ୟପଟେ ଯେଉଁ କଥା କୁହାଯାଉଥିଲା, ଏବେ ଯେଉଁ ନିକଟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେଉଁ କମ୍ବଳ ପାଇଁ, ଯେହେତୁ ଏଠି ଆଚରଣ ବିଧି ଲାଗୁ ହୋଇଛି, ଯେତେବେଳେ ଆଚରଣ ବିଧି ଉଠିବ ତାଙ୍କୁ ମଧ୍ୟ ସେ କମ୍ବଳ ପାଇଁ ପଇସା ମିଳିବ। ଏବଂ ଏ ଗାଁର ଜଣେ ବରିଷ୍ଠ ନାଗରିକ ଏବଂ ଏଠିକାର ପାଣି ପବନକୁ ସେ ଭଲ ଭାବେ ବୁଝିଛନ୍ତି ଏବଂ ଅନ୍ୟପଟେ ଏ ଗାଁର ସବୁ କ'ଣ ଉନ୍ନତି ହେଇଛି, ଆସନ୍ତୁ ପଚାରି ବୁଝିବା। ଆମ ସହିତ ଅଛନ୍ତି ଯୁଧିଷ୍ଠିର ବାବୁ। ଯୁଧିଷ୍ଠିର ବାବୁ, ଡୁମାନ ଟିଭିକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ସବୁ ମା ମାନେ କହୁଥିଲେ ଯୋଉ ସବୁ ଯୋଜନା କଥା, ଆପଣ ଏ ଗାଁର ପାଣି ପବନକୁ ଦେଖିଛନ୍ତି, ରାଜନୈତିକ ପାଣିପାଗକୁ ଦେଖିଛନ୍ତି, କ'ଣ କହିବେ? ଇଏ ଯେତେ ସବୁ ଅଲଗା ସବୁ ବିରୋଧୀ ମାନେ ଆସୁଛନ୍ତି, ଗୋଟେ ଫମ୍ପା ଆବାସ ଦେଇକିରି ଯାଉଛନ୍ତି ଏବଂ ଅନ୍ୟପଟେ ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି, ମା ମାନେ କହିବା କଥା ସେ ଭତ୍ତା ଠାରୁ ଆରମ୍ଭ କରି କାଳିଆ ପର୍ଯ୍ୟନ୍ତ ସମସ୍ତ ଯୋଜନା ହିତାଧିକାରୀ ହେଇଛନ୍ତି, ଆପଣ କ'ଣ କହିବେ?
ନିଶ୍ଚୟ ପାଇଛନ୍ତି ଆମର ଗାଁର ଆଉ ଉପକୃତ ହେଉଛନ୍ତି। ପୁରା ଆମର ଗାଁରେ ତ ଘରଟା ପୁରା 95% ଘର ପୁରା ପାଇଯାଇଛନ୍, ଆଉ ଭତ୍ତା ବି ହେନ୍ତା ବାକି କେହି ନାଇଁନ, ଆଉ ତାରପରେ ଚାଉଳ ବି ସମସ୍ତେ ପାଉଛନ୍। और
ଆପଣ ଦେଖୁଥିଲେ ଯାହା ଯୁଧିଷ୍ଠିର ବାବୁଙ୍କର କହିବା କଥା, ସେ ଗୋଟିଏ କଥା କହୁଥିଲେ, ଗାଁର ପ୍ରାୟ ସମସ୍ତେ ଘର ପାଇଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ମୋ କୁଡ଼ିଆ ହେଉ ଏବଂ ଟଙ୍କିକିଆ ଚାଉଳ ହେଉ, ଭତ୍ତା ହେଉ, ସବୁ ପାଇଛନ୍ତି। ଏବଂ ଆଉ ଜଣେ ଅଛନ୍ତି ଯିଏକୁ ରାଜନୀତିକୁ ଖୁବ୍ ପାଖରୁ ପରଖୁଛନ୍ତି ଏବଂ ପଦ୍ମପୁର ଉପନିର୍ବାଚନକୁ ସିଏ ମଧ୍ୟ ରାଜନୀତିକୁ ଆଗକୁ ଆସିଛନ୍ତି। ସାର୍, କ'ଣ କହିବେ?
ମୋ ମୁଖ୍ୟ କହିବା ତ ଉଦ୍ଦେଶ୍ୟ ହେଲା, ଆମେ ଏଠିକି 11 ତାରିଖଠୁ ଆସିଲୁଣି ଆଉ ଏଠିକି ଛେଦଗାଁ ଜିପି ଆମେ ଦେଖୁଛୁ। ଏଠି ଦେଖିଲୁ, ଆସି ଏଠିକି ବୁଝୁଛୁ ଲୋକମାନଙ୍କର ଉତ୍ସାହ ନବୀନ ପଟ୍ଟନାୟକ ପ୍ରତି। ଆମ ନବୀନ ସରକାର ଯେତିକି ଏମାନଙ୍କୁ ସୁବିଧା ଦେଉଛନ୍ତି, ଲୋକମାନେ ବହୁତ ଉତ୍ସାହିତ, ଖାସ କରି ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ନବୀନ ସରକାର ସବୁ ଯୋଜନା ଏଠି।
ନା, ଆମେ ତ ସମ ମା ମାଉସୀଙ୍କୁ ପଚାରୁଥିଲୁ, ବରିଷ୍ଠ ନାଗରିକ ଏତେ ସବୁ ଅଛନ୍ତି ପଚାରୁଥିଲୁ, ସମସ୍ତେ କହୁଛନ୍ତି ଆମେ କାଳିଆ ଯୋଜନା ପାଇଛୁ, ମୋ କୁଡ଼ିଆ ପାଇଛୁ, ଟଙ୍କିକିଆ ଚାଉଳ ପାଉଛୁ, ଭତ୍ତା ବି ପାଉଛୁ ଏବଂ ଏଇଭଳି ଭାବେ ଅନେକ ଯୋଜନା ମଧ୍ୟ ସେମାନେ ଲାଭବାନ ହେଇଛନ୍ତି। ଏବଂ ଆପଣ ଆସି ସାରିଲା ପରେ କ'ଣ ସବୁ ସ୍ଥିତି ପରଖୁଥିବେ?
ଏଠି ଆମେ ଦେଖୁଛୁ ଯୋଜନା ଲୋକଙ୍କ ପାଖରେ ଡୋର ଟୁ ଡୋର ପହଞ୍ଚୁଛି, ସମସ୍ତଙ୍କ ଘରକୁ ପହଞ୍ଚୁଛି, ସମସ୍ତେ ଲାଭଦାୟକ ହେଉଛନ୍ତି, ସମସ୍ତେ ଲାଭଦାୟକ। ନବୀନ ସରକାର ଯେଉଁ ଯୋଜନା ଗୁଡ଼ା କରୁଛନ୍ତି, ସମସ୍ତେ ଏଠିକାର ଲୋକମାନେ, ଗ୍ରାମବାସୀ ପୁରା ସମସ୍ତେ ଠିକ୍ ପାଇପାରୁଛନ୍ତି। ଏଠିକାର ଯେଉଁ ଆମର ବର୍ତ୍ତମାନ ମହିଳା ସରପଞ୍ଚ ଅଛନ୍ତି, ସମସ୍ତଙ୍କୁ ଭଲ କରି ଭଲ ସବୁ ସୁବିଧା ଘରକୁ ପହଞ୍ଚେଇ ପାରୁଛନ୍ତି। ତାପରେ ଏଠି ମୁଁ ଗୋଟେ ଜିନିଷ ଦେଖିଲି, ବିଜେପି ବାଲା ଆସିକି ଏଠିକି ଯେମିତି କହୁଛନ୍ତି।
ନାଇଁ, ଆମେ ଦେଖୁଛୁ, କାରଣ ଆପଣମାନେ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, କ'ଣ ତାଙ୍କର କୋଉ ଯୋଜନା ସେମାନେ ପାଇନାହାନ୍ତି, କାହିଁକି ପାଇନାହାନ୍ତି, ତା ଟେକ୍ନିକ ଯାଞ୍ଚ କରୁଛନ୍ତି। ଏବଂ ଅନ୍ୟପଟେ ଦେଖୁଥିବେ ବିରୋଧୀ ଯେଭଳି ଭାବେ ରୋଡ ଶୋ କରୁଛନ୍ତି, ବଡ଼ ବଡ଼ ଭାଷଣବାଜ କରୁଛନ୍ତି ଏବଂ ସେଇଠି ହିଁ ସେମାନେ ସୀମିତ ରହୁଛନ୍ତି। ଆ ଉପରେ ଆପଣଙ୍କ ମତ କ'ଣ ରହିବ?
ବିଜେପି ବାଲା ଯେତେ ବି ଆସୁଛନ୍ତି, ରୋଡ ଶୋ କରୁଛନ୍ତି, ସବୁ ଏରୋପ୍ଲେନରେ ଆସୁଛନ୍ତି, ଭୁବନେଶ୍ୱର ଓହ୍ଲାଉଛନ୍ତି, ଆସିକି ମେନ୍ ଟାଉନରେ ସବୁ ବଡ଼ ବଡ଼ ମିଟିଂ କରୁଛନ୍ତି, ଲୋକଙ୍କୁ ସବୁ ଧୂଆଁ ବୁଲାଉଛନ୍ତି, ମିଛ କଥା ଗୁଡ଼ା କହୁଛନ୍ତି, ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ସୁବିଧା ଦଉଛି ବୋଲି, ଯୋଗାଉଛି ବୋଲି କହୁଛନ୍ତି, ସବୁ ଫମ୍ପା ମାଠିଆ।
ଆପଣ ଯେତିକି ଦିନ ପାଖାପାଖି ତ ବହୁତ ଦିନ ହେଲା ଏଇଟା ଆପଣ ଏଠି ଆସି ରହିଲେଣି, ଏପଟେ ସ୍ଥିତିଟା କେମିତି କ'ଣ ଦେଖୁଛନ୍ତି? ସବୁ ଲୋକଙ୍କ ସହିତ ମିଶୁଛନ୍ତି, କଥା ବି ହେଉଛନ୍ତି, ସେମାନଙ୍କ ଦ୍ୱାରା ତାଙ୍କ ଭାଷା ଟିକେ ଆପଣ ଟିକେ କୁହନ୍ତୁ।
ଏଠି ଯେତେ ଜନତା ଅଛନ୍ତି, ଆମ ଛେଦଗାଁ ପଞ୍ଚାୟତବାସୀ ସବୁ ନିରୀହ ଲୋକ, ବହୁତ ବଢ଼ିଆ। ୟାଙ୍କର ସବୁ ସ୍ୱଭାବ ବ୍ୟବହାର ବହୁତ ବଢ଼ିଆ ଅଛି। ଆମେ ଯେତିକି ଏତେ ସମ୍ମାନ ଦେଉଛନ୍ତି, ସବୁ ନବୀନ ସରକାର ତାଙ୍କର ବହୁତ ସମ୍ମାନ କରୁଛନ୍ତି। ସମସ୍ତେ କହୁଛନ୍ତି ଆମେ ନବୀନ ସରକାରକୁ ହିଁ ବାଛିବୁ, ଯେହେତୁ ବରିହା ବାବୁ ଏଠି ଥିଲେ, ସ୍ୱର୍ଗତ ବିଜୟ ରଞ୍ଜନ ବରିହା, ତାଙ୍କ ଝିଅ ଏଠି MLA candidate Shrimati Barsharani Bariha. ସମସ୍ତେ କହୁଛନ୍ତି ଆମ ଗାଁ ଝିଅ, ଆମ ଯେଉଁ ସ୍ୱର୍ଗତ ବରିହା ବାବୁ ଥିଲେ, ତାଙ୍କ ପାଖରୁ କେତେ ଆମ ବୃଦ୍ଧ ଲୋକ ଅଛନ୍ତି, ସମସ୍ତେ ଜାଣିଛନ୍ତି, ତାଙ୍କ କଥା ବି କହୁଛନ୍ତି ଆମକୁ ଯେ ସେ ଆମ ନିଜ ଲୋକ, ଆଉ ଆମେ ତାଙ୍କ ଝିଅକୁ ହିଁ ଭୋଟ ଦେବୁ ବୋଲି କହୁଛନ୍ତି, ଆଉ ନବୀନ ସରକାରର ହାତମୁଠାକୁ ମଜବୁତ କରିବେ ବୋଲି ଏଠିକାର ଲୋକମାନେ କହୁଛନ୍ତି।
ଆପଣ ଦେଖୁଥିଲେ ଯେଭଳି ଭାବେ ସମସ୍ତଙ୍କର କହିବା କଥା, ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ଅନେକ ଯୋଜନା କରିଛନ୍ତି, ଏ ଯୋଜନା ଗୁଡ଼ିକ କିଭଳି ଭାବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି ତାଙ୍କଠାରୁ ହିଁ ଶୁଣୁଥିଲେ। ଏବଂ ଏଠିକାର ରାଜନୀତିର ପାଣିପାଗକୁ ନେଇ ମଧ୍ୟ ଯୁଧିଷ୍ଠିର ବାବୁ ଥିଲେ, ସେ ମଧ୍ୟ ସ୍ପଷ୍ଟ ଭାବେ ଗୋଟେ କଥା କହୁଥିଲେ ଯେ ଆମ ଗାଁରେ କିଭଳି ଭାବେ 95%ରୁ ଅଧିକ ଲୋକଙ୍କୁ ମଧ୍ୟ ମୋ କୁଡ଼ିଆରେ ସାମିଲ କରାଯାଇଛି ଏବଂ ତାଙ୍କୁ ମଧ୍ୟ କାଳିଆ ଯୋଜନାରେ ସାମିଲ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି, ଯେଉଁ ସବୁ ଲୋକାଭିମୁଖୀ ଯୋଜନା ଅଛି, ସେ ଯୋଜନା ଗୁଡ଼ିକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଏବଂ ସିଏ କହିବା ପୂର୍ବରୁ ଆପଣ ମଧ୍ୟ ସ୍ପଷ୍ଟ ଦେଖୁଥିଲେ କିଭଳି ଭାବେ ସାଧାରଣ ଲୋକମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଆମ ସହିତ ଆଉ ଜଣେ ଅଛନ୍ତି ଭାଇ, ଆପଣ ତାଙ୍କୁ ଟିକେ ବୁଝିବା। କଣ କହିବେ, କଣ କଣ ସବୁ ଯୋଜନା ଆପଣ ପାଇଛନ୍ତି?
ହଁ, ଆପଣ ସାର୍ ସବୁ ପଇସା ଯେନ୍ ଏ ରୁ ଜେଡ୍ ଯେନ୍ ବିଜୁ ଜନତା ଯେନ୍ ଦେଇଛି, ସେଟା ସବୁ ପଇସା ନବୀନ ପଟ୍ଟନାୟକଟା ଆମର ସାର୍। ଆଉ ବିଜୟ ରଞ୍ଜନ ବଢ଼ିଆ ଯେନ୍ ଅଛନ୍ କି ଥିଲେ, ଇହାଦେ ତ ଦେହାନ୍ତ ହେଇଗଲେ। ଏଇଟା ତାଙ୍କର ମାମୁଁ ଘର ଗାଁ, ସେଥିପାଇଁ ଆମେ।
ଏଇଟା ବିଜୟ ରଞ୍ଜନ ସିଂଙ୍କ ମାମୁଁ ଘର ଗାଁ।
ତାର ବଡ଼ ମାର ଶାଶୁ ଘର, ତାର ମାନେ ବଡ଼ ମାର ମା ଘର। ବିଜୟ ରଞ୍ଜନ ବଢ଼ିଆଟା ମୋ ବାପାର ତାର ଭଉଣୀ ମାନେ, ମୋ ବାପାର ତାଙ୍କ ନାନା ଘର। ଆମେ ଏଇଠି ସେଥିପାଇଁ ଆମେ ଯେନ୍ ଦିନ ଆମେ ଭୋଟ ଦେଇ ସାରିଛୁ, ଖାଲି କେବଳ ବଢ଼ିଆଙ୍କୁ ଦଉ।
ଆପଣ ଦେଖୁଥିଲେ ସମସ୍ତଙ୍କର ଗୋଟିଏ ଚର୍ଚ୍ଚା ଏବଂ ସମସ୍ତଙ୍କର ଗୋଟିଏ ନାରା, କିଭଳି ଭାବେ ଯେଭଳି ଭାବେ ବିଜୟ ରଞ୍ଜନ ସିଂ ବରିହା ଏ ଅଞ୍ଚଳରୁ ପାଞ୍ଚ ପାଞ୍ଚ ଥର ପ୍ରତିନିଧିତ୍ୱ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସେ ମଧ୍ୟ ମନ୍ତ୍ରୀ ଥିଲେ ଏବଂ ତାଙ୍କର ଅବର୍ତ୍ତମାନରେ ଗୋଟେ ଦୁଃଖଦ ଖବର ଘଟିଲା ଏବଂ ତାଙ୍କର ଅବର୍ତ୍ତମାନରେ ତାଙ୍କର ଝିଅ ବର୍ଷା ସିଂ ବରିହା ଚଳିତ ଥର ଉପନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ଏବଂ ତାଙ୍କ ହାତମୁଠାକୁ କିଭଳି ଭାବେ ଟାଣ କରାଯିବ, ସାଧାରଣ ଲୋକଙ୍କର କଥା ସେ କିଭଳି ଭାବେ ବିଧାନସଭାରେ ଉଠେଇବେ ଏବଂ ତାଙ୍କର ଯୋଉ ବିଜୟ ରଞ୍ଜନ ସିଂ ବରିହା ଯୋଉ ଅଞ୍ଚଳ ପାଇଁ ଯୋଉ ସବୁ କାର୍ଯ୍ୟ କରିଥିଲେ, ସେଇ ନାରା ନେଇ ତାଙ୍କ ଝିଅ ମଧ୍ୟ ଆଗକୁ ବଢୁଛନ୍ତି। ଆମ ସହିତ ଅଛନ୍ତି ଏରିଆର ଜଣେ ପଞ୍ଚାୟତର ଜଣେ କଳାକାର, ସେ ମଧ୍ୟ ତାଙ୍କୁ ପଚାରି ବୁଝିବା ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଥିଲେ, ଯୋଉ କଳାକାର ଭତ୍ତା ଠାରୁ ଆରମ୍ଭ କରି ମୁଁ ଯୋଉ କଥା କହୁଥିଲି ଅନେକ ଯୋଜନା ଅଛି, ସେ କଳାକାର ଭତ୍ତା ସେ ପାଉଛନ୍ତି ନା, ଆସନ୍ତୁ ବୁଝିବା। କଣ କହିବେ, ଆପଣ କଳାକାର ଭତ୍ତା ପାଉଛନ୍ତି?
ହଉ ଆଜ୍ଞା, ପାଉଛେ।
ଆଜ୍ଞା, ଆଉ କୋଉ କୋଉ ସବୁ ଯୋଜନା ଆପଣ ପାଉଛନ୍ତି?
ହଁ,
କାଳିଆ
କାଳିଆ ଯୋଜନା ପାଉ, ସେ କଳାକାର ଭତ୍ତା ପାଉଛି। ତାପରେ ମୋର ମୋ ଗାହକ ତାଳ ବଜାଉଛି।
ଆପଣ ଆଜ୍ଞା, କେତେ ବର୍ଷ ହେଲା ବଜାଉଛନ୍ତି?
ବହୁତ ବର୍ଷ ହେଲାଣି।
ଆଜ୍ଞା,
ହଁ, ମୋ ଠେଙ୍ଗୁଆ ଦିନୁ ବଜାତେ ବଜାତେ ଏମିତି ବଜାତେ ନାଚତେ ଗାତେ ଆସି ଆସି କରି ଏବେ ପ୍ରାୟ।
କେତେ ବର୍ଷ ହେଲା ଆପଣ ଏଇ ଯୋଉ ବାଜା ବଜାଉଛନ୍ତି?
ଏ ବାଜା ବଜାଉ ତ ଗନ୍ତିରେ ଯାଉଛି, ଏଟା କିଏ ଗନ୍ତି କରିଛି କେତେ ବର୍ଷ ହେଲାଣି। ଏବେ ମତେ ବହୁତ ବୟସ ହେଇଗଲାଣି, ଆଉ କଣ କରିବି।
ଆପଣ ବିଜୟ ରଞ୍ଜନ ସିଂ ବରିହାଙ୍କୁ କେମିତି କଣ ଜାଣନ୍ତି?
ନାଇଁ, ମୁଁ ନିଜେ ମୂଳରୁ ତାଙ୍କୁ ଭୋଟ ଦେଇତେ ଦେଇତେ ଆସୁଛି, ଆଜି ପର୍ଯ୍ୟନ୍ତ ବି ଦଉଛି।
ଆପଣ ଦେଖୁଥିଲେ ଯେଭଳି ଭାବେ ଜଣେ ବରିଷ୍ଠ ନାଗରିକ ଏବଂ ଏରିଆର ଜଣେ କଳାକାର, ସେ ସ୍ପଷ୍ଟ ଭାବେ ଗୋଟେ କଥା କହୁଥିଲେ, ଯେଭଳି ଭାବେ ସେ ବିଜୟ ରଞ୍ଜନ ସିଂ ବରିହାଙ୍କୁ ଯେମିତି ଭଲ ପାଉଛନ୍ତି, ତାଙ୍କ ଝିଅକୁ ମଧ୍ୟ ସେମିତି ଭଲ ପାଉଛନ୍ତି ଏବଂ ସେ ଯେତେଥର ମଧ୍ୟ ଭୋଟ ଦେଇଛନ୍ତି ସେ ହିଁ ବିଜୟ ରଞ୍ଜନ ସିଂ ବରିହାଙ୍କୁ ଭୋଟ ଦେଇଛନ୍ତି। ଆଉ କିଛି ମା ଅଛନ୍ତି, ଆସନ୍ତୁ ତାଙ୍କରି ମୁହଁରୁ କିଛି ଶୁଣିବା। କଣ କହିବେ ମା, କଣ କଣ ସବୁ ଯୋଜନା ଆପଣ ପାଇଛନ୍ତି?
ଆମେ ଚଉଲ ପାଉଛୁଁ, ଘର ପାଇଛୁଁ, ଆମର ଛୁଆମାନକେ ପଢ଼େଇଛୁଁ, ସୁବିଧା ଅସୁବିଧା ସବୁ ଆମକୁ ବୁଝୁଛନ୍। ଆର୍ ଆମର୍ ନଦ ନି ହେଇଥାଇ, ଯେତେବେଲେ ନଦ ଖୋଲା ଥିଲା ସେତେବେଲେ ଆମେ କେତେ ଅସୁବିଧା ହଉଥିଲୁ। ଆମର୍ କି କାହାକେ ଜର ଆଣିଲା କି।
ନା, ଗୋଟେ ଜାଣିଥିବେ ମା, ଟଙ୍କିକିଆ ଚାଉଳ ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ ଗୋଟେ ଲୋକଙ୍କର ପେଟର ଭୋକ କଥା ବୁଝିଲେ, କାରଣ ଚାଉଳଟିଏ ଥିଲେ ସବୁ ଜିନିଷ ମିଳିଯାଏ। ଆପଣ ଆକୁ ନେଇ କଣ କହିବେ?
ସେ ଆମକୁ ଦଉଛନ୍, 35 କିଲୋ ଚାଉଳ ଦଉଛନ୍, ଆମେ ଖାଉଛୁଁ, ଆମକୁ ଘର ଦ୍ୱାର ସବୁ ଦେଇଛନ୍। ଆମର ସୁବିଧା ଅସୁବିଧା ନଦ ନାଲା ଆମର କିଛି ନି ବନେଇଥାଇ, ସେଟା ବି ଆମର ବନେଇ ଦେଇଛନ୍।
ଚାଉଲ୍ ଘିନି ଯାଉଁ ଯେ ଅଧା ବାଟେ ରହିଯାଉଁ।
ଚାଉଳ ଘିନି ଯାଉ।
ହଁ, ଅଧା ବାଟେ ରହିଯାଉ, ହେନେ ସୁବିଧା ହେଲା ଦିନଲେ ଇହାଦେ ଭଲ୍।
ତ ଆପଣ କଣ କଣ ସବୁ ଯୋଜନା ପାଉଛନ୍ତି ମାଉସୀ?
ଆମେ ଚାଉଲ୍ ଭୁତାଟା ମୁଇଁ ନି ପାଏବାର୍, ଆମର ଆଜ୍ଞା ପାଏସନ୍ ହେଇ।
ଆପଣ ଦେଖୁଥିଲେ ଯେଭଳି ଭାବେ ସ୍ପଷ୍ଟ କଥା କହୁଥିଲେ ଯେ ସମସ୍ତଙ୍କର ଗୋଟିଏ କଥା, ଯେଭଳି ଭାବେ ସେ ସବୁ ଯୋଜନା ଗୁଡ଼ିକ ପାଉଛନ୍ତି ଏବଂ ସେ ଯୋଜନା ଗୁଡ଼ିକ ତାର ମଧ୍ୟ ଲାଭବାନ ସେ କିଭଳି ଭାବେ ଉଠୁଛନ୍ତି ତାଙ୍କରି ମୁହଁରୁ ଆମେ ମଧ୍ୟ ଶୁଣୁଥିଲେ। ଆଉ କିଛି ଅଛନ୍ତି ବରିଷ୍ଠ ନାଗରିକ, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ସେମାନେ କଣ କଣ ସବୁ ଯୋଜନା ପାଇଛନ୍ତି ଏବଂ ସେ ଯୋଜନା ଗୁଡ଼ିକ କେତେ ଗୁଡ଼ିଏ ସେ ଲାଭବାନ ହେଇଛନ୍ତି। ସାର୍, କଣ କହିବେ, ଆପଣ ସବୁ କଣ କଣ ସବୁ ଯୋଜନା ସବୁ ପାଇଛନ୍ତି?
ଯୋଜନା ବୋଲେ ଚାଉଳ ତ ପାଉଛୁଁ। ତାପରେ ଆମର ନଦୀଟା ଯାହା ସବୁବେଳେ ପାଣି ବର୍ଷା ବେଲେ ଅସୁବିଧା ହେଉଥିଲା, ଡାକ୍ତରଖାନା ଯିବାର ଲାଗି କିଏ ମରି ବି ଯାଉଥିଲା।
ପୋଲ ତ ହେଇଯାଇଛି,
ଜଳ ଫଳରେ ପୋଲ ହେଲା ପରେ ସୁବିଧା ପାଉଛୁ, ନାଇଁ ଆଗ ବହୁତ ଅସୁବିଧା ଥିଲା। ଆଉ କାଲିଆ ଯୋଜନାର ପଇସା ମାନେ ମିଳୁଛି। ହଁ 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 ହଁ।
କାଳିଆ ଯୋଜନା ପଇସା ମିଳୁଛି ଆପଣଙ୍କୁ? ଆପଣ ଏବଂ ଅନ୍ୟପଟେ ଦେଖୁଛୁ, ଆମେ ଆସିଲା ବେଳେ ଦେଖିଲୁ ଗୋଟେ ନଦୀ ଉପରେ ଗୋଟେ ପୋଲଟା ହେଇଛି ଏବଂ ସେ ପୋଲକୁ ଆପଣ କହୁଛନ୍ତି ନା ଯେ ଅନେକ ସମୟରେ ସେ ଡାକ୍ତରଖାନା ହଉ କିଛି ଗୋଟେ ଯିବା ଆସିବାର ସମସ୍ୟା ହଉଥିଲା, ସେ ପୋଲ ହେବା ଦ୍ୱାରା କଣ ସବୁ ଆପଣଙ୍କର?
ପୋଲ ହେବା ଦ୍ୱାରା ସବୁ ସୁବିଧା ପାଇଲୁ ଆଜ୍ଞା। ଗଲେ ସିଆଡ଼େ ବର୍ଷା ହେଲେ କି ରହିଯାଉଥିଲୁ, ନ ଦେଖି ନି ପାରୁଥାଉ ବୋଲେ ପୋଲ ହେଲା ବେଲେ ପଲେଇ ଆସୁଛୁ, ରାତି ହେଲେ ବି ପଲେଇ ଆସୁଛୁ।
ଆଉ ସେ ଅସୁବିଧା ନାହିଁ?
ଆସିବ, ଅସୁବିଧା ନାହିଁ।
ଆପଣ ଦେଖୁଥିଲେ ଯେଭଳି ଭାବେ ଗାଁର ମୁଖ୍ୟ ଯେଉଁ ସମସ୍ୟାଟି ଥିଲା ଯେ ଲୋକମାନଙ୍କର ଯାତାୟାତରେ ଯେଉଁ ନଦୀ ଉପରେ ଯେଉଁଭଳି ଭାବେ ଗୋଟେ ଯାତାୟାତ ପାଇଁ ସୁବିଧା ନଥିଲା, ସେ ସୁବିଧା କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କିଭଳି ଭାବେ ପ୍ରଚେଷ୍ଟା କରିଥିଲେ ଏବଂ ସେ ନଦୀ ଉପରେ ମଧ୍ୟ ପୋଲର ମଧ୍ୟ ସୁବିଧା ହେଇଛି। ଆମେ ମଧ୍ୟ ଆସିଲା ବେଳେ ଦେଖିଲୁ ସେ ପୋଲର କିଭଳି ଭାବେ ସୁବିଧା କରାଯାଇଛି, ଲୋକମାନେ ଯିବା ଆସିବା ହେଉଛନ୍ତି ଏବଂ ଆମେ ମଧ୍ୟ ଜଣଙ୍କ ମୁହଁରୁ ଶୁଣିଲେ କିଭଳି ଭାବେ। ଅନ୍ୟପଟେ ଦେଖୁଥିବେ ଏ ଚିତ୍ର ଯେ ଆମେ ଅଛୁ ଏବଂ ସମସ୍ତଙ୍କ ମା ମୁହଁରୁ ଗୋଟିଏ କଥା ଆମେ ଶୁଣୁଥିଲୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବେ ଯୋଜନା କରିଛନ୍ତି ଏବଂ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଯୋଜନା ଗୁଡ଼ିକ କିଭଳି ଭାବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି, ଏଟା କେବଳ ସତ୍ୟତା ହିଁ। କାରଣ ଆମେ ଆମ ପାଟିରୁ କହିବା ଅପେକ୍ଷା ଲୋକମାନେ ହିଁ କହୁଥିଲେ ସେମାନେ କିଭଳି ଭାବେ ଟଙ୍କିକିଆ ଚାଉଳ ପାଉଛନ୍ତି ଏବଂ ଅନ୍ୟପଟେ ଦେଖିବେ ଭତ୍ତା କିଭଳି ପାଉଛନ୍ତି ଏବଂ ତା ସହିତ କାଳିଆ ଯୋଜନାରେ ମଧ୍ୟ ସେମାନେ ସାମିଲ ହୋଇଛନ୍ତି। ଏବଂ ଅନ୍ୟପଟେ ଏବେ ନିକଟରେ ମଧ୍ୟ ଘୋଷଣା କରାଯାଇଥିବା ଯେଉଁ କମଳ, ଯେହେତୁ ଏଠି ଆଚରଣ ବିଧି ଲାଗୁ ହେଇଛି, ଯେହେତୁ ବର୍ତ୍ତମାନ ଏଠି ନିର୍ବାଚନ ଉପନିର୍ବାଚନ ଚାଲୁଛି, ଏ କମଳର ପଇସା ଯେତେବେଳେ ଆଚରଣ ବିଧି ଉଠି ସାରିବ ଏ କମଳର ପଇସା ମଧ୍ୟ ସେମାନେ ପାଇବେ। ଏବଂ ଯେଉଁ କଥା ଯେଉଁ ବିରୋଧୀମାନେ ସବୁବେଳେ ଗୋଟେ ଟାର୍ଗେଟ କରୁଛନ୍ତି ଏବଂ ସେମାନେ ମଧ୍ୟ ଏ ପ୍ରୋଗ୍ରାମ ଦେଖିବା ଦରକାର ଯେ ବାସ୍ତବରେ ନବୀନ ପଟ୍ଟନାୟକ ଯେଉଁ କଥା କୁହନ୍ତି ଏବଂ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ କରନ୍ତି, ନବୀନ ପଟ୍ଟନାୟକଙ୍କୁ କାହିଁକି ବିକାଶର ପୁରୁଷ କୁହାଯାଏ, ସେମାନେ ଏଇ ପ୍ରୋଗ୍ରାମରୁ ଦେଖିକିନି ସେମାନେ ଜାଣିପାରିବେ। ଏବଂ ଅନ୍ୟପଟେ ଦେଖୁଥିବେ ଯେଭଳି ଭାବେ ଆମେ ଦେଖୁଥିବେ ପଞ୍ଚାୟତରେ କିଭଳି ଭାବେ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସୁକତା ପ୍ରକାଶ ପାଇଛି ଏବଂ ଲୋକମାନେ କିଭଳି ଭାବେ ଆଗକୁ ବଢ଼ିଛନ୍ତି। ଏବଂ ଆଉ ଗୋଟେ କଥା ଆପଣ ଜାଣିଥିବେ, ଯେଉଁ ଏସ୍ଏଚଜି ମହିଳା ଆଜି ଯଦି ଆଗକୁ ବଢ଼ିଛନ୍ତି, ଏସ୍ଏଚଜି ମହିଳାମାନେ ଯଦି ସଶକ୍ତ ହୋଇଛନ୍ତି ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏବଂ ଅନ୍ୟପଟେ ଦେଖୁଥିବେ ଆମ ସହିତ ମଧ୍ୟ ଏ ୱାର୍ଡର ୱାର୍ଡ ମେମ୍ବର ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଏ ୱାର୍ଡର ସେ କେତେ ସବୁ କାର୍ଯ୍ୟ କରିଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟ ତାଙ୍କର ଅଧା ଅଛି ଏବଂ ଆଉ କ'ଣ କ'ଣ ସବୁ କାର୍ଯ୍ୟ କରିବା ପାଇଁ ତାଙ୍କ ବାକି ଅଛି। ଆପଣଙ୍କୁ ଡୁମାନ ଟିଭିକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆପଣ ହେଉଛନ୍ତି ଏ ୱାର୍ଡର ୱାର୍ଡ ମେମ୍ବର, ଆପଣ ହେଉଛନ୍ତି ଏ ୱାର୍ଡର ମୁଖ୍ୟ, ହେଲା ଆପଣ ଏ ୱାର୍ଡ ପାଇଁ ସବୁ କ'ଣ କ'ଣ ସବୁ କାର୍ଯ୍ୟ କରିଛନ୍ତି?
ହଁ। ହଁ ଆଜ୍ଞା।
ନାଇଁ, ଆମେ ତ ଶୁଣୁଥିଲୁ ସବୁ ମା ମାନେ କହୁଥିଲେ ଯେ ସମସ୍ତଙ୍କ ପାଖରେ ଭତ୍ତା ପହଞ୍ଚିଛି, ସମସ୍ତଙ୍କ ପାଖରେ ଟଙ୍କିକିଆ ଚାଉଳ ପହଞ୍ଚିଛି ଏବଂ ଯାହା ସହିତ ଯାହା ସବୁ ଯୋଜନା ଗୁଡ଼ିକ ଘୋଷଣା କରାଯାଇଥିଲା ମୁଖ୍ୟମନ୍ତ୍ରୀ ଦ୍ୱାରା ତାଙ୍କ ପାଖରେ ପହଞ୍ଚିଛି। ଆପଣ କ'ଣ ମାନେ ଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଉ କ'ଣ ଅଧିକ ଆବଶ୍ୟକତା କରୁଛନ୍ତି?
ଭତ୍ତା, ବିଧବା ଭତ୍ତା କରାହେଇଛେ ଦୁଇ ଜଣଙ୍କର, ଆଉ ହରିଚନ୍ଦ୍ର ଯୋଜନା ଦୁଇ ଜଣଙ୍କର।
ହରିଚନ୍ଦନ ଯୋଜନା କ୍ଷେତ୍ରରେ କେତେ ଜଣ ଲୋକ ସାମିଲ ହେଇଛନ୍ତି?
ଦୁଇ ଜଣଙ୍କର।
ଦୁଇ ଜଣ ସାମିଲ ହେଇଛନ୍ତି।
ହଁ, ମୋର ୱାର୍ଡ ମେମ୍ବର ହେବା ପରେ ଦୁଇ ଜଣ, ସେଇ ଦୁଇ ଜଣ।
ଆଜ୍ଞା। ଆପଣଙ୍କର କ'ଣ ଆଉ ଲକ୍ଷ୍ୟ ଅଛି? ଯେହେତୁ ଆପଣ ଏ ୱାର୍ଡର ମୁଖ୍ୟ, ଆପଣ ଯେମିତି ୱାର୍ଡକୁ ଚଲେଇବେ ୱାର୍ଡ ସେମିତି ଚାଲିବ। ମୁଖ୍ୟମନ୍ତ୍ରୀ ସେଠୁ ଘୋଷଣା କରିଦେଲେ ଏବଂ ସେ ଜିନିଷଟା କିଭଳି ଭାବେ ଆପଣଙ୍କ ୱାର୍ଡରେ ଆସି ପହଞ୍ଚିବ, ସାଧାରଣ ଲୋକଙ୍କ ପାଖରେ ଆସି ପହଞ୍ଚିବ, ସେଇଟା ଆପଣଙ୍କର ଲକ୍ଷ୍ୟ। କିନ୍ତୁ ଆପଣଙ୍କର ଲକ୍ଷ୍ୟ ଆଉ କ'ଣ ଅଛି ୱାର୍ଡ ପ୍ରତି?
ୱାର୍ଡ ପ୍ରତି ଆମ ୱାର୍ଡରେ ଯାହାକୁ ଯେନ୍ଟା ଦରକାର ସେମାନେ କହିବେ ଆମକୁ, ନାଇଁ ଆମକୁ ଘର ଦରକାର, କିଏ ଭତ୍ତା ପଇସା ଦରକାର, ସେଇଟା ଆମେ ଡକୁମେଣ୍ଟସ୍ ନେଇକି।
ଆଉ ଗୋଟେ କଥା, କାରଣ ଆମେ ଗାଁକୁ ଯେତେବେଳେ ପଶିଲୁ, ଗୋଟେ ବଡ଼ ସମସ୍ୟା ଆପଣ ଜାଣିଥିବେ, ଗୋଟେ ବଡ଼ ସମସ୍ୟା, ସମସ୍ତଙ୍କ ହାତରେ ଏବେ ସ୍ମାର୍ଟଫୋନ୍, କିନ୍ତୁ ଟାୱାର ଅସୁବିଧା ଅଛି। ଏ ଟାୱାରକୁ ନେଇ ଆପଣ କ'ଣ କହିବେ? କାରଣ ଟାୱାର ନାହିଁ, କାରଣ ଲୋକମାନଙ୍କର ଆମେ ବି ଫୋନ୍ ଯେତେବେଳେ କଥା ହଉଛୁ ବାହାରକୁ ଯିବାକୁ ପଡୁଛି।
ହଁ। ହୁଁ।
ଆ ପାଇଁ କ'ଣ ବ୍ୟବସ୍ଥା ଆପଣ କରିଛନ୍ତି? ଟିକେ ଆମ ଯେତେ ଲୋକ ଅଛନ୍ତି ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦେବେ କି ଯେ ଆଗାମୀ ଦିନରେ ଏଇଟା ଗୋଟେ ସମସ୍ୟାର ସମାଧାନ ହେଇପାରିବ?
ହଁ, ଟାୱାର ଆମ ଗାଁରେ ଟାୱାରର ଅସୁବିଧା ବହୁତ ହେସି, ଆଉ କିଏ ଯଦି ଫୋନ୍।
ନାଇଁ, ଆମେ ତ କଥା ହଉଥିଲୁ ଏଠିକାର କାର୍ଯ୍ୟକର୍ତ୍ତା ଏବଂ ଅନେକ କାର୍ଯ୍ୟକର୍ତ୍ତାଙ୍କ ସହିତ ମଧ୍ୟ କଥା ହଉଥିଲୁ। ସମସ୍ତେ କହୁଥିଲେ ଯେ ସବୁ ଜିନିଷ ସରିଛି, ଜାଗା ମଧ୍ୟ ଦେଖା ସରିଛି, କେବଳ ଯେହେତୁ ବର୍ତ୍ତମାନ ଇଲେକ୍ସନ ଗୋଟେ କ୍ୟାମ୍ପେନିଂ ଚାଲିଛି, ତାପରେ ପରେ ସମସ୍ୟାର ସମାଧାନ ହେଇଯିବ। ଆ ଉପରେ କ'ଣ କହିବେ?
ଇଲେକ୍ସନ ପରେ ଆମର ଟାୱାର ହେବ ଇନ।
ଏ ଯୋଉ ଆଉ ଗୋଟେ କଥା, ଗାଁ ଗାଁ ଯୋଉ ପାଣିର ଯୋଉ ସମୟ ଯୋଉ ପାଣିର ବ୍ୟବସ୍ଥା ହେବା କଥା, ସେ ସବୁ ଆପଣ ଏ ୱାର୍ଡ କରିଛନ୍ତି?
ହଁ, କରାହଉଛେ, ଟାଙ୍କି ବନା ହଉଛେ ସମସ୍ତଙ୍କର।
କୋଉଠି କୋଉ ଟାଙ୍କି କୋଉଠି ବନା ହେଇଛି?
ସେ ପଞ୍ଚାୟତ ପାଖରେ ଟାଙ୍କିଟେ ହେଇଛେ, ଗଭର୍ଣ୍ଣମେଣ୍ଟ ଜାଗାରେ ଟାଙ୍କି ହଉଛେ।
ଦିଆହେଇଛି, ଟାଙ୍କି ଦିଆହେଇଛି। ଆଉ ଗୋଟେ ଆପଣ ଜାଣିଥିବେ ଯେ ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ପାଇଁ ଆଗକୁ ଆସନ୍ତି ଏବଂ ଅନେକ ଯୋଜନା ମଧ୍ୟ ମୁଖ୍ୟତଃ ମହିଳାଙ୍କ ପାଇଁ କରନ୍ତି। ସେ ବିଏସ୍କେୱାଇ କାର୍ଡ ହଉ ଏବଂ ଅନ୍ୟପଟେ ଯୋଉ ଏସ୍ଏଚଜି ଗ୍ରୁପ, ଆପଣ ଜାଣିଥିବେ ଯଦି ମହିଳାମାନେ ଆଜି ସଶକ୍ତ ହୋଇଛନ୍ତି, ମହିଳାମାନେ ଚାରିକାନ୍ଥରୁ ବାହାରି ଆଜି ଯଦି ବାହାରକୁ ଆସିଛନ୍ତି ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆପଣଙ୍କ ୱାର୍ଡରେ ଯୋଉ ମହିଳା ଯୋଉ ଗ୍ରୁପ ଅଛନ୍ତି ବା ଏସ୍ଏଚଜି ଗ୍ରୁପ, ସେମାନେ କେତେ ଆକ୍ଟିଭ ଅଛନ୍ତି ବା କେତେ ଆଗକୁ ବଢିଛନ୍ତି
ଏସ୍ଏଚଜି ଗ୍ରୁପ ମାନେ 12ଟା ଗ୍ରୁପ ଅଛନ୍ ଆମର ଇନ ଏସ୍ଏଚଜି ଗ୍ରୁପ।
ଏଠି?
ହଁ।
ଆଚ୍ଛା, ଆପଣଙ୍କ ଏଠି ଏସ୍ଏଚଜିରେ କେତେଟା ଗ୍ରୁପ ଅଛନ୍ତି?
12ଟା।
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 ସବୁ କଣ କଣ କାର୍ଯ୍ୟ ସବୁ କରନ୍ତି?
କେତେ ମା କରୁଛନ୍, ଆଗକେ ବଢି ଗଲେନ, ଅଧେ ମା ଟିକେ ପଛକେ ଅଛନ୍।
ଆପଣ ଏସ୍ଏଚଜିରେ ଅଛନ୍ତି। ଆପଣ ଦେଖୁଥିଲେ ଯେଭଳି ଭାବେ ମୁଁ ଯୋଉ କଥା କହୁଥିଲି ଯେ
ନାଇଁ, ମା ଲକ୍ଷ୍ମୀ ଆମର।
ମା ଲକ୍ଷ୍ମୀ, ଆପଣ ଦେଖୁଥିଲେ ଯେଭଳି ଭାବେ ମୁଁ ଯେଉଁ କଥା କହୁଥିଲେ ଯେ SHG group ମାନେ ମହିଳା ମଧ୍ୟ ସାମିଲ ହୋଇଛନ୍ତି ଏବଂ ଜଣେ ମା ଥିଲେ, ସେ ମଧ୍ୟ ଗୋଟେ ଗ୍ରୁପର ସଦସ୍ୟ, ସେ ମଧ୍ୟ ସ୍ପଷ୍ଟ ଭାବେ କହୁଥିଲେ ଯେ ଯେଉଁଭଳି ଭାବେ ଆମେ ମଧ୍ୟ ଗ୍ରୁପରେ ସାମିଲ ହେଉଛୁ, ଆମେ ମଧ୍ୟ ଗୋଟେ ଘର ଭିତରେ ରହୁଥିଲୁ, ଆମେ ମଧ୍ୟ ଆଗକୁ ବଢୁଛୁ।
ହଁ।
ଏବଂ ଆମ ସହିତ ଆଉ ମଧ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି। ଆସନ୍ତୁ ପ୍ରଶାନ୍ତ ଭାଇ, କ'ଣ କହିବେ? ଏବେ ଉପନିର୍ବାଚନ ଆସିଛି, ଅନେକ ଲୋକ ପ୍ରବଚନ ଦଉଛନ୍ତି, କେବଳ ସେମାନେ ଉପରେ ଉପରେ ବୁଲୁଛନ୍ତି, କିନ୍ତୁ ଆପଣ ଗ୍ରାସ ରୁଟକୁ ଯାଉଛନ୍ତି, ଘର ଭିତରକୁ ଯାଉଛନ୍ତି, ମାଉସୀଟିଏ କେମିତି ଅଛନ୍ତି ସେ ଉପରେ ମଧ୍ୟ ଆପଣ ଲକ୍ଷ୍ୟ ରଖୁଛନ୍ତି। କ'ଣ କହିବେ, ଏ ଯେଉଁ ଉପନିର୍ବାଚନ ହେଇଛି, ଅନେକ ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ବାସ୍ତବରେ କିଛି ନେତା ଆସନ୍ତି କେବଳ ଟାଉନ ଟାଉନରେ ପଳଉଛନ୍ତି, ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି।
ମୁଁ ଗତ 11 ତାରିଖଠୁ ଛେତଗାଁ ପଞ୍ଚାୟତ ପଦପୁର ଉପନିର୍ବାଚନ ପାଇଁ ଆସିଛି। ପ୍ରତ୍ୟେକ ଘରକୁ ଘର ବୁଲିଛି, ସବୁ ମା, ମାଉସୀ, ଭାଇ, ଭଉଣୀମାନଙ୍କୁ ସମସ୍ତଙ୍କ ସହିତ ମିଶିଛୁ। ସମସ୍ତେ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଯେଉଁ କାର୍ଯ୍ୟକ୍ରମ ଥିଲା ତାଙ୍କୁ ନିଶ୍ଚିନ୍ତ ଭାବେ ଉତ୍ସାହିତ ଅଛନ୍ତି ଓ ଆଗାମୀ ଦିନରେ ଯେଉଁ 5 ତାରିଖ ଭୋଟ ହେବ, ସବୁ ମା ଭଉଣୀମାନେ ବିପୁଳ ମାତ୍ରାରେ ଭୋଟ ଦେଇ ବର୍ଷା ସିଂ ବରିହା ବିଜୟ କରିବେ ବୋଲି ବହୁତ ଉତ୍ସାହିତ।
ଆଉ ଏ ଅଞ୍ଚଳ ଆମେ ତ ମା ମାନଙ୍କ ସହିତ କଥା ହଉଥିଲୁ, କିଛି ବରିଷ୍ଠ ନାଗରିକଙ୍କ ସହିତ କଥା ହଉଥିଲୁ, ସମସ୍ତେ କହିଲେ ଆମ ପାଖରେ ସବୁ ଜିନିଷ ପହଞ୍ଚି ସାରିଛି। ଆଉ କ'ଣ ଏ ଅଞ୍ଚଳର ସମସ୍ୟା ଅଛି?
ଏଇ ଅଞ୍ଚଳରେ ପ୍ରାୟତଃ ମୁଁ ବୁଲିବା ଭିତରେ ପରସଖଣ୍ଡି ହଉ କିମ୍ବା ଛେତଗାଁ ହଉ, ସେମାନଙ୍କର ପ୍ରମୁଖ ସମସ୍ୟା ହେଉଛି ଏ ଯେଉଁ ନେଟୱାର୍କ କୌଣସି ନାହିଁ ଆମର ମୋବାଇଲର। ସେଇଥିପାଇଁ ମୁଁ ଯୋଉଠି ଯାଉଛି ବି ଆଉ କହୁଛନ୍ତି ଆମକୁ ନବୀନ ବାବୁ ସବୁ ସୁବିଧା କରିଛନ୍ତି, କିନ୍ତୁ ଆଜ୍ଞା ଏଇ ନେଟୱାର୍କ ସୁବିଧା ନାହିଁ ଆମର, ଏଇଟା କଲେ କେମିତି ସୁବିଧା ହୁଅନ୍ତା ଆମକୁ।
ଆର ପାଇଁ ବ୍ୟବସ୍ଥା ଆପଣ କ'ଣ କରୁଛନ୍ତି?
ଆମର ଉପରିସ୍ଥ ମନ୍ତ୍ରୀ ବିଧାୟକମାନଙ୍କୁ ଆମେ ଲିଖିତ ଭାବେ ଜଣେଇଛୁ, ସେ କହୁଛି ଖୁବ୍ ଅଳ୍ପ ଦିନ ଭିତରେ ନେଟୱାର୍କ ନିଶ୍ଚିତ ଭାବରେ ଆମ ଟାୱାର କରି ତାର କାର୍ଯ୍ୟକ୍ରମ କରାଯିବ।
ସେଇ ମୁଖ୍ୟ ସମସ୍ୟା, କାରଣ ସମସ୍ତଙ୍କ ପାଖରେ କିଛି ନା କିଛି ସମସ୍ୟା ଆପଣ ଦେଖୁଥିବେ, ସମସ୍ତେ କିଛି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଘୋଷଣା କରିଥିବା ସେଥିରୁ କିଛି ଲାଭ ଉଠେଇ ସାରିଛନ୍ତି, କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଯୋଗାଯୋଗ। କାରଣ ଦେଖୁଥିବେ ଆମେ 5Gରେ ଆସି ପହଞ୍ଚିଲେଣି, କିନ୍ତୁ ଗାଁକୁ ଏପର୍ଯ୍ୟନ୍ତ ଟାୱାରଟିଏ ବସିପାରିନି।
ସାର୍ ଦେଖନ୍ତୁ, ଏଠି ଆମେ 11 ତାରିଖଠୁ ଅଛୁ, କିନ୍ତୁ ଆମେ ନିଜେ ଆଜି ସମସ୍ତଙ୍କ ଘରେ ଗୋଟେ ନା ଗୋଟେ କିଛି ମୋବାଇଲ ରଖିଛନ୍ତି। ସମସ୍ତେ କିଛି ନା କିଛି କୌଣସି ନା କୌଣସି ନେଟୱାର୍କ ଇସ୍ତେମାଲ କରୁଛନ୍ତି। ଖାସ କରି ଏଠି ମୁଁ ଭାବୁଛି ଭୋଡାଫୋନ୍ ଗୋଟେ ଟାୱାର ହୁଅନ୍ତା, ନହେଲେ ଗୋଟେ ଏୟାରଟେଲ୍ ଟାୱାର ଯଦି ହୁଅନ୍ତା।
ଏ ବିଷୟ ଆପଣ ତ କହୁଛନ୍ତି ଟାୱାର ହୁଅନ୍ତା, ଏ ବିଷୟରେ ଆପଣ ଉପରିସ୍ଥ ଅଧିକାରୀ ହଉ କି କାହାକୁ ଆପଣ ଏ ବିଷୟ ଜଣେଇଲେଣି?
ଆମ ସାଙ୍ଗରେ ଅଛନ୍ତି ଏଠିକାର ଯେ ପ୍ରଭାରୀ ଅଛନ୍ତି ଶ୍ରୀଯୁକ୍ତ ମୁକେଶ ପାଲ, ପାଲଲହଡ଼ା MLA, ତାଙ୍କୁ ଆମେ ଏ ସମସ୍ୟା ବିଷୟରେ ଜଣେଇଛୁ। ସେ ମୁକେଶ ପାଲ ମହୋଦୟ ଆମକୁ ସମସ୍ତଙ୍କୁ କଥା ଦେଇଛନ୍ତି, ଗାଁ ଗ୍ରାମବାସୀଙ୍କୁ କଥା ଦେଇଛନ୍ତି ଯେ ସେ ଏଇ ଏଠିକାର ବାର୍ତ୍ତାକୁ, ଏ ଯେଉଁ ଟାୱାର ସମସ୍ୟା ରହିଛି, ଆଉ ବି କିଛି ସମସ୍ୟା ରହିଛି ଏଠିକାର ଲୋକମାନଙ୍କର, ସେସବୁ ସମସ୍ୟାକୁ ସିଧା ଯାଇକି ନବୀନ ନିବାସରେ ପହଞ୍ଚିବେ। ତାପରେ ସେଠି ଯାହା ସମସ୍ୟାର ସମାଧାନ ସେଠି କରିବେ। ତାପରେ ଲୋକଙ୍କୁ ଆସି ଆମେ ଗ୍ରାଉଣ୍ଡରେ ପୁଣି ଲୋକଙ୍କୁ ଏ ବାର୍ତ୍ତା ଦେବୁ ଯେ ତୁମର ଏ ସମସ୍ୟାର ସମାଧାନ ହେଇଯାଇଛି ବୋଲି।
ଆପଣ ଯେଭଳି ଭାବେ ଦେଖୁଥିଲେ, ଗୋଟିଏ କଥା ଆପଣ ଏଇଠୁ ନିର୍ଯାସ ବାହାରୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କୁହନ୍ତି ସେ କଥାର ସତ୍ୟତା ହିଁ ଏ ମଉସା ମାଉସୀ ମାନେ ହିଁ ଏଇ ସତ୍ୟତା ହିଁ ଏଇଠୁ ହିଁ ଜଣାପଡ଼ୁଛି। ଏବଂ ଏ ଯେଉଁ ଗାଁରେ ଯେଭଳି ଭାବେ ପ୍ରଗତି ପଥରେ ଆଗେଇ ଚାଲୁଛି ଏବଂ ଏ ଗାଁ କିଭଳି ଭାବେ ଆଗକୁ ବଢ଼ିବ ସେଥିପାଇଁ ସମସ୍ତେ ତତ୍ପର ଏବଂ ଏଠିକାର କିଛି ନେତାମାନେ ମଧ୍ୟ, ଗ୍ରାମାଞ୍ଚଳ କିଛି ନେତାମାନେ ମଧ୍ୟ ତତ୍ପର ଅଛନ୍ତି। ଏହାକୁ ନେଇ ଯେଭଳି ଭାବେ ଚାରିଆଡ଼େ ରାଜନୀତି ସରଗରମ ଅଛି ଏବଂ ଆମେ ଆଜି ଗୋଟେ ଲୋକମତ ନେଉଥିଲୁ, ଏ ଲୋକମତରେ ଗୋଟିଏ ନିର୍ଯାସ ବାହାରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଆମେ ଟାଣ କରିବା। ଆଜିର ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।